ବନ୍ୟା ପ୍ରଭାବିତ ଅଞ୍ଚଳରେ ରଘୁକୁଳ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ଥିବା ରଘୁକୁଳ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟ ପକ୍ଷରୁ ଆଜି ବନ୍ୟା ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ, ବୈତରଣୀ ଓ ତାର ଶାଖା କାଣୀ ନଦୀରେ ବନ୍ୟା ଆସିବା ଫଳରେ ପ୍ରଥମ ଥର ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘରେ ପାଣି ପଶି ଯାଇଥିବାରୁ ହଜାର ହଜାର ପରିବାର ବେଘର ହୋଇଯାଇଥିବା ସହ ବହୁ ଦୟନୀୟ ଅବସ୍ଥାରେ ଭୋକ ଉପବାସରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରଘୁକୁଳ ପକ୍ଷରୁ ଗତକାଲି ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ ଆଜି ଜୟନ୍ତରା, ବୈଶପାନ, ମଲ୍ଲିକାପୁର, କସ୍ପା, ତରପଦା, ଡୋଭାବିଲ, ମହାନ୍ତିପାଟଣା, ଶୁଖୁଆ ଆଦି ପଞ୍ଚାୟତରେ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ରଘୁକୁଳ ପରିବାରର ସଦସ୍ୟ ଜଗଦୀଶ ଶଙ୍କର ସାହୁ, ରମେଶ ବେହୁରିଆ, ପ୍ରକାଶ ବାରିକ, ବିକ୍ରମ ସାହୁ, ମନୋରଞ୍ଜନ ମହାନ୍ତି, ରାକେଶ ମଲ୍ଲିକ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ପାଣି ସମ୍ପୂର୍ଣ୍ଣ ନ ଶୁଖିବା ଯାଏ ତଥା ବନ୍ୟା ବିପନ୍ନଙ୍କ ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ରଘୁକୁଳ ପକ୍ଷରୁ ଏଭଳି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି। ରଘୁକୁଳର ଏଭଳି ମହତ୍ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।